ପାର୍ବଣ ଋତୁରେ ଗ୍ରାହକଙ୍କୁ ଲାଗିବ ଝଟକା। ରେପୋ ରେଟ୍ ଉପରେ ଆରବିଆଇ ନେବ ବଡ଼ ଫଇସଲା। ଲୋନ୍ଧାରୀଙ୍କ ଉପରେ ପଡ଼ିବ ଚଡ଼କ। ଅକ୍ଟୋବରରୁ ବଢିବ ଇଏମ୍‌ଆଇ! ପାର୍ବଣ ଋତୁରେ ଗ୍ରାହକଙ୍କୁ ଲାଗିପାରେ ବଡ଼ ଝଟକା। ଲୋନ୍ ନେଉଥିବା ଲୋକଙ୍କ ଉପରେ ପଡ଼ିପାରେ ବଡ଼ ବୋଝ। କାରଣ ଭାରତୀୟ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ ବୃଦ୍ଧି କରିବାକୁ ଯୋଜନା କରୁଛି। ଯଦି ଆରବିଆଇ ଏଭଳି ନିଷ୍ପତ୍ତି ନିଏ, ତେବେ ଗ୍ରାହକଙ୍କ ଉପରେ ପଡ଼ିବ ଇଏମ୍‌ଆଇର ବଡ଼ ବୋଝ। ମହାମାରୀ କରୋନା ବେଳେ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ 4% ଥିଲା। ହେଲେ ଏହା ପରଠାରୁ ଲଗାତାର ତିନିଥର ରେପୋ ରେଟ୍ ବୃଦ୍ଧି କରିଛି ଆରବିଆଇ। ଏବେ ରେପୋ ରେଟ୍ 5.40 ଥିବାବେଳେ ପୁଣି ଥରେ 0.50% ବୃଦ୍ଧି କରିବାକୁ ଚିନ୍ତା କରୁଛି ରିଜର୍ଭ ବ୍ୟାଙ୍କ। ଯଦି ଏଭଳି ହୁଏ, ରେପୋ ରେଟ୍ 5.90%ରେ ପହଞ୍ଚିବ। ଏଥିପାଇଁ ଗ୍ରାହକଙ୍କ ଉପରେ ଇଏମ୍‌ଆଇର ଶକ୍ତ ଝଟକା ଲାଗିବ ବୋଲି ଆଶଙ୍କା କରୁଛନ୍ତି ଅର୍ଥନୀତିଜ୍ଞ। ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ଆରବିଆଇ ଏଭଳି ନିଷ୍ପତ୍ତି ନେଉଥିବା କୁହାଯାଉଛି। ଯଦି ରେପୋ ରେଟ୍ ବୃଦ୍ଧି ହୁଏ, ତେବେ ଲୋନ୍ ମହଙ୍ଗା ହେବା ସହ ଇଏମ୍‌ଆଇ ବି ବଢ଼ିବ। ପିଟିଆଇର ଖବର ମୁତାବକ, ରିଜର୍ଭ ବ୍ୟାଙ୍କ ଦରଦାମ ବୃଦ୍ଧି ଉପରେ ରୋକ ଲଗାଇବାକୁ ରେପୋ ରେଟ୍ର ପୁଣି ଥରେ 0.5% ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଛି। ରିପୋର୍ଟରେ କୁହାଯାଇଛି, ମୁଦ୍ରାସ୍ଫୀତିର ମୁକାବିଲା ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆମେରିକାର ଫେଡେରାଲ ରିଜର୍ଭ ବ୍ୟାଙ୍କ ସମେତ ଅନ୍ୟ କେନ୍ଦ୍ରୀୟ ବ୍ୟାଙ୍କ ସହ ଏନେଇ ଆଲୋଚନା କରିଛି, ଯାହା ଫଳରେ ଏବେ ରେପୋ ରେଟ୍ ଚତୁର୍ଥ ଥର ପାଇଁ ବୃଦ୍ଧି ହେବାକୁ ଯାଉଛି। ସୂଚନା ଅନୁସାରେ, ଗତ ମେ ମାସରୁ ଏପର୍ଯ୍ୟନ୍ତ ରେପୋ ରେଟ୍ରେ 1.40% ବୃଦ୍ଧି ହୋଇସାରିଲାଣି। କରୋନା ବେଳେ ରେପୋ ରେଟ୍ 4% ଥିବାବେଳେ ଏବେ ବୃଦ୍ଧି ପାଇ 5.40%ରେ ପହଞ୍ଚିବ। ଫଳରେ ପ୍ରତ୍ୟେକ ବ୍ୟାଙ୍କ ଲୋନ୍ର ଇଏମ୍‌ଆଇ ବୃଦ୍ଧି ପାଇବା ନିଶ୍ଚିତ ବୋଲି ଅର୍ଥନୀତିଜ୍ଞମାନେ ଆକଳନ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।